ରାଜ୍ୟ ସରକାରଙ୍କ ନୂଆ ମଦ ଦୋକାନ ବଣ୍ଟନ ପରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିରୋଧର ସ୍ୱର ତୀବ୍ର ହେବାରେ ଲାଗିଛି। ନୂଆ ମଦ ଦୋକାନ ଖୋଲିବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ଗ୍ରାମବାସୀମାନେ ନିଜର ଆପତ୍ତି ଜଣାଇଛନ୍ତି। ଏହାର ପ୍ରତିବାଦରେ ଆଜି ଚାରନଳା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ରୋଡରେ ଗୋପୀନାଥପୁର ପାଟଣା ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପାଟଣା ଗ୍ରାମ ରାସ୍ତା କଡ଼ରେ ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନ ଆରମ୍ଭ ହେବାକୁ ଥିବା ବେଳେ ସେମାନେ ଏହାକୁ ବିରୋଧ କରିଛନ୍ତି। ଦୋକାନ ଖୋଲିଲେ ଅଞ୍ଚଳର ସାମାଜିକ ପରିବେଶ ଓ ସୁରକ୍ଷା ଉପରେ ପ୍ରଭାବ ପଡ଼ିବା ଆଶଙ୍କା ପ୍ରକାଶ କରି ଗ୍ରାମବାସୀ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ରାସ୍ତାରୋକ ଯୋଗୁଁ ପ୍ରାୟ 4 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆମ୍ବୁଲାନ୍ସ ଓ ସ୍କୁଲ ବସ୍କୁ ଯାତାୟାତ ପାଇଁ ଅନୁମତି ଦିଆଯାଇଥିବା ବେଳେ ଅନ୍ୟ ଯାନବାହନ ଓ ପଥଚାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶୀଲ ମିଶ୍ର, ତହସିଲଦାର ଅଭିଷେକ ଦାସ, କୁମ୍ଭାରପଡ଼ା ଥାନା ଅଧିକାରୀ ବିଜୟ କେତନ ବେହେରା ଓ ସଦର ଥାନା ଅଧିକାରିଣୀ କବିତା ସାହୁଙ୍କ ସମେତ ବହୁ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ବୁଝାସୁଝା କରି ପ୍ରାୟ 4 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା। ତେବେ ନୂଆ ମଦ ଦୋକାନ ଖୋଲିବାକୁ ନେଇ ଗ୍ରାମବାସୀଙ୍କ ଆପତ୍ତି ଜାରି ରହିଛି। ପୁରୀରୁ ଅଂଶୁମାନ ଶତପଥୀଙ୍କ ରିପୋର୍ଟ, ଏରା ନ୍ୟୁଜ୍।
ଦେଖନ୍ତୁ, ଏବେ ଆମ ସବୁ ବିଭାଗର ଆମେ ଏଠି ଉପସ୍ଥିତ ଅଛୁ। ପୋଲିସ ବିଭାଗ ତରଫରୁ ଆଡିସନାଲ ଏସପି, ଡିଏସପି, କୁମ୍ଭାରପଡ଼ା ଥାନା ଅଧିକାରୀ, ଆମର ସଦର ଥାନା ଅଧିକାରୀ ଏବଂ ମ୍ୟାଜିଷ୍ଟ୍ରେଟ ହିସାବରେ ମୁଁ ଅଛି। ପ୍ଲସ୍ ଆମେ ଫୋନ ମାଧ୍ୟମରେ ମଧ୍ୟ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ବିଭାଗ ମାନଙ୍କ ସହ ଆଲୋଚନା ବି କରୁଛେ। ଏବେ ଆମେ ଗ୍ରାମବାସୀ ମାନଙ୍କୁ ଏହା ଆମେ ବୁଝେଇଛେ କି ଯୋଉ ଡିମାଣ୍ଡ ସେମାନେ ଅଗଷ୍ଟ 7 ତାରିଖରେ ଦେଇଥିଲେ, ଯାହାର ପୁନରାବୃତ୍ତି ସେ ଆଜି ମଧ୍ୟ ଜଣାଉଛନ୍ତି କି ଯୋଉ ନୂତନ ଯୋଉ ମଦ ଦୋକାନଟି ଖୋଲା ହବ କି ହବାକୁ ଯାଉଛି, ତାକୁ ସେ ସ୍ଥାନାନ୍ତର କରିବା ପାଇଁ ଚାହୁଁଛନ୍ତି। ତ ଏବେ ଆମେ ତାଙ୍କୁ ଏହା ଜଣେଇଛି, ତାଙ୍କର ଗୋଟେ ଡେଲିଗେସନ କରିବେ, ତିନି ଚାରି ଜଣ ଲୋକ ଯିବେ, ଯୋଉମାନେ ତାଙ୍କ ଡିମାଣ୍ଡ ଗୁଡ଼ିକୁ ଠିକ ଭାବରେ ଉପସ୍ଥାପନ କରିପାରିବେ। ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବା, ପୋଲିସ ଏବଂ ପ୍ରଶାସନ ରହିବେ, କଲେକ୍ଟର ସାର୍ ଶୁଣିବେ। ସେଇଠି ମଧ୍ୟ ଆମର ସୁପରିଟେଣ୍ଡେଣ୍ଟ ଟିମକୁ ବି ଡକା ହେବ ଏବଂ ସେଇଠି ଡିମାଣ୍ଡ ଉପସ୍ଥାପନ କରିସାରିଲା ପରେ ଆମେ ତାଙ୍କର ଯାହା ସଲ୍ୟୁସନ ସେ ଚାହୁଁଛନ୍ତି, ସେ ପ୍ରତିଶ୍ରୁତି ପାଇକି ସେଇଠୁ ଆସିବେ।
ଦୀର୍ଘ ସମୟ ଯେହେତୁ ରାସ୍ତାରୋକ କରାଗଲାଣି, ତ ରାସ୍ତାରୋକରୁ ଏମାନେ ହଟିବେ ନା ଏମିତି ବସିଥିବେ?
ନା, ଆମେ ଚେଷ୍ଟା କରୁଛେ କି ଦେଖନ୍ତୁ, ରାସ୍ତାର କୌଣସି ଜିନିଷର ସଲ୍ୟୁସନ ନୁହେଁ। ଯଦି ବା ଶାନ୍ତି ଶୃଙ୍ଖଳା ସହ ଲୋକ ବସିଛନ୍ତି, କିନ୍ତୁ ରାସ୍ତାର କଲା ମାନେ ହିଁ ସେଇଟା ଗୋଟେ କ୍ରିମିନାଲ ଆକ୍ଟ ହେଇସାରିଲାଣି। ଆମେ ସେଇଟା ବି ଲୋକଙ୍କୁ ବୁଝେଇ ସାରିଛେ। ଲୋକ ବହୁତ ଅସୁବିଧା ସମ୍ମୁଖୀନ ମଧ୍ୟ ହେଲେଣି, କିନ୍ତୁ ପୋଲିସ ପ୍ରଶାସନ ସଜାଗ ଷ୍ଟେପ୍ସ ନେଇ ସାରିଛନ୍ତି, ତାକି ଟ୍ରାଫିକ ଡାଇଭରସନ ବି ହେଲେଣି, ଆମ୍ବୁଲାନ୍ସକୁ ଛଡା ହଉଛି, ସେଇଟା ଆମର ଗୋଟେ ଭଲ ଜିନିଷଟି ହଉଛି। କିନ୍ତୁ ଏବେ ଆମେ ଚେଷ୍ଟା କରୁଛେ କି ତାଙ୍କୁ ଆମେ ଉଠେଇ ସାରିଲା ପରେ ହିଁ ଡେଲିଗେସନକୁ ନେଇକି ଆମେ ଯିବା ଆଲୋଚନା କରିବା ପାଇଁ।
ଲୋକମାନେ ରାସ୍ତାରୋକ କରୁଛନ୍ତି, ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ କରୁଛନ୍ତି, ସେ କିଭଳି ତାକୁ ବୁଝାସୁଝା କରାଯାଉଛି?
ଆକ୍ଚୁଆଲି ପୂର୍ବରୁ ଅଠରନଳା ପାଖରେ ଗୋଟେ ମଦ ଦୋକାନ, ଏଠି ଫରେନ୍ ଲିକର ଯୋଉଗୁଡ଼ାକ ସରକାରୀ ମଦ ଦୋକାନ ଯୋଉଗୁଡ଼ା, ସେଗୁଡ଼ା ଥିଲା ଏଇ ପାଖରେ। ଏବେ ଯୋଉ ନୂଆ ଅକ୍ସନ ହେଲା, ଅକ୍ସନ ହେଲା ପରେ ଆଉ ଗୋଟେ ଜଣେ ଏଠି ମଦ ଦୋକାନ ଜଣେ ସେ ଅକ୍ସନରେ ସେ ନେଇକିରି ଏଠି ସେ ଖୋଲିବାକୁ ଚେଷ୍ଟା କରୁଛି, ଯୋଉଟାକି ଯେହେତୁ ରାସ୍ତା ଉପରେ ଅଛି, ତେଣୁ ଗ୍ରାମବାସୀ ତାକୁ ବିରୋଧ କରୁଛନ୍ତି। ଏଇଟା ଅନ୍ୟତ୍ର ଉଠାଇବା ପାଇଁ ସେମାନେ ଦାବି ରଖିଛନ୍ତି। ତେଣୁ ଏଇ ହିସାବରେ ଆମେ ବର୍ତ୍ତମାନ ଗ୍ରାମବାସୀଙ୍କ କଥାବାର୍ତ୍ତା କରୁଛୁ ଯେ ସେମାନେ ସେ ତାଙ୍କର ଯାହା ଦାବି ଅଛି ତାକୁ ପ୍ରଶାସନ ପାଖରେ ଉପସ୍ଥାପନ କରନ୍ତୁ। ଆଉ ସେ ଅନୁଯାୟୀ ତାଙ୍କର ଯାହା ହେବ, ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ପ୍ରଶାସନ ସବୁ ରହିକିରି ଯୋଉଟା ଯାହା ଫିଜିବିଲିଟି ଯାହା ଅଛି ତାର ସେ ଅନୁଯାୟୀ ଦେଖିକି ତାକୁ ସେମାନେ ଡିସାଇଡ୍।
ରାସ୍ତାରୋକ ଯେହେତୁ ହେଇଛି, ଗାଡି ମଟର କିଭଳି ଭାବେ ବର୍ତ୍ତମାନ?
ରାସ୍ତା ରୋକ ଯେହେତୁ ସେ ରାସ୍ତା ରୋକ ଡାକରା ଦେଇଥିଲେ, ତେଣୁ ଆମେ ପ୍ରିଭେଣ୍ଟିଭ ମେଜର୍ସ ଅନୁଯାୟୀ ଆମେ ବିଭିନ୍ନ ବିଭିନ୍ନ ଟ୍ରାଫିକ ଡାଇଭରସନ କରିଦେଇଛୁ। ତେଣୁ ଫୋର୍ ହ୍ୱିଲର ସବୁ ମଙ୍ଗଳାହାଟ ଦେଇକି ଯାଉଛି, ବାଟଘାଟ ଯାହା ପୁରୀକି ଇନ୍ ହେଉଛି ବାହାରୁ ବୁଲିକି ଯାଉଛି। ଆଉ ତେଣୁ ଟ୍ରାଫିକରେ କଣ୍ଡିସନ କିଛି ପ୍ରୋବ୍ଲେମ ନାହିଁ। ବାକି ଆମେ ତାଙ୍କ ସାଙ୍ଗେ ତାଙ୍କର ଯେଉଁମାନେ ଅଛନ୍ତି, ଲିଡ଼ିଂ ଜେଣ୍ଟ୍ରିଜ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛୁ, ହେଇକି ପିସଫୁଲି କେମିତି ଜିନିଷ ରିଜଲ୍ଭ ହେବ ସେଗୁଡ଼ା ଚେଷ୍ଟା କରୁଛୁ।